Welcome to my channel The Learning Hub. ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଯେଉଁମାନେ ପିଜି କରିବାକୁ ଚାହୁଁଥିଲେ, ତ ସେମାନଙ୍କ ପାଇଁ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର ଅଲରେଡ଼ି ଯେ 12 ଅଗଷ୍ଟରୁ ଆପଣଙ୍କର ଆପ୍ଲାଏ ଡେଟ୍ ପଳେଇ ଆସୁଛି। ତ ଆପଣ ଧର ଏ ଯେଉଁ କରୋନା ଚାଲିଛି, ତ ସେଥିପାଇଁ ଆପଣଙ୍କର ଗୋଟେ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ କରାଯାଉଛି, ତ ଯେଉଁଟାକୁ ଆମେ କହୁଛେ CPET ବା Common PG Entrance Test 2020। ତ ତା ବିଷୟରେ ମୁଁ ଡିଟେଲ୍ସ ଡିସ୍କସନ୍ କରିବି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେ ନା 12 ଅଗଷ୍ଟରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଦେନ୍ ଲାଷ୍ଟ ଡେଟ୍ ଆପଣଙ୍କର ରହିବ ଆପ୍ଲାଏ କରିବାର 31 ଅଗଷ୍ଟ। ଦେନ୍ ଆପଣଙ୍କର ଏକ୍ଜାମ୍ ପାଇଁ ଯେଉଁ ହଲ୍ ଟିକେଟ୍ ରହିବ, ହଲ୍ ଟିକେଟ୍ର ଲାଷ୍ଟ ଡେଟ୍ ରହିଛି 20 ସେପ୍ଟେମ୍ବର। ତ 20 ସେପ୍ଟେମ୍ବରରେ ଆପଣଙ୍କର ହଲ୍ ଟିକେଟ୍ ଆସିଯିବ। ଦେନ୍ ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ତ କେତେରୁ କେତେ ଭିତରେ ନା 30 ସେପ୍ଟେମ୍ବରରୁ 7 ଅକ୍ଟୋବର ଭିତରେ ଆପଣଙ୍କର ଏଣ୍ଟ୍ରାନ୍ସ କରାଯିବ। ଆହୁରି ଗୋଟେ ବହୁତ ଖୁସି ଖବର, ଯେଉଁ ପିଲାମାନଙ୍କର +3 ପିଲାମାନଙ୍କର ରେଜଲ୍ଟ ଆସିନାହିଁ, ସେମାନଙ୍କ ପାଇଁ ଗୋଟେ ଡେଡ଼ଲାଇନ୍ ରଖାଯାଇଛି। ତ ସେଇଟା ରଖାଯାଇଛି କ'ଣ ନା 10th October 2020। ତ ଏଇ ତାରିଖ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିଲା ପରେ ରେଜଲ୍ଟ ଅପଲୋଡ଼ କରିପାରିବେ। ନେକ୍ସଟ ଆସିଲା, ଦେଖନ୍ତୁ, ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ ଆପଣଙ୍କର 25 ଅକ୍ଟୋବର ସୁଦ୍ଧା। ଦେନ୍ ଆପଣଙ୍କର ସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଇଯିବ 20 ନଭେମ୍ବର ସୁଦ୍ଧା। ଦେନ୍ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ ଆପଣଙ୍କର 1 ଡିସେମ୍ବର ସୁଦ୍ଧା କ୍ଲାସ୍ ଷ୍ଟାର୍ଟ ହେଇଯିବ। ଯଦି ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ତାଙ୍କର ଅଫିସିଆଲ୍ ୱେବସାଇଟ୍ ଦିଆଯାଇଛି ww.dseodisha.government.in କିମ୍ବା ww.samsodisha.government.in। ଏଇଟାରେ ଆପଣ ଭିଜିଟ୍ କରିବେ, ଠିକ୍ ଅଛି। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏଇଟା ଦେଖିନିଅନ୍ତୁ, ଏଇଟା ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ। ତ ଆପଣ ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଏଇଟା ଆପଣଙ୍କର ଏଣ୍ଟ୍ରାନ୍ସ ଇଏ ସବୁ ଆପଣଙ୍କର ଡିଟେଲ୍ସ ସେଥିରେ ସେ ପ୍ରୋଭାଇଡ଼ କରିଦେଇଛନ୍ତି। I think ଆପଣଙ୍କୁ ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଏଇଭଳି ନୂଆ ଇନଫର୍ମେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you.